ସାରା ରାଜ୍ୟରେ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମାହୋଲ। ବଜାର ଘାଟ, ଗାଁ ଗଣ୍ଡା ଗଳିକନ୍ଦିରେ ଏବେ ରାଜନୈତିକ ଉଷ୍ମତା। ପ୍ରତିଟି ଘରେ ଘରେ ଚାଲିଛି ବିଚାର ବିମର୍ଶ। ଅନ୍ୟପକ୍ଷରେ ଭୋଟର ପାପୁଡ଼ାଙ୍କୁ ହାତେଇବା ପାଇଁ ପ୍ରାର୍ଥୀ କରୁଛନ୍ତି ପ୍ରାଣମୂର୍ଚ୍ଛା ପ୍ରୟାସ। ଆଉ ଏହି ସରଗରମ ରାଜନୈତିକ ବାତାବରଣ ଭିତରେ ଉତ୍କଳ 24 ନ୍ୟୁଜ୍ ଚ୍ୟାନେଲ ପହଞ୍ଚିଥିଲା ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ପଞ୍ଚାୟତରେ। ଦେଖିବାକୁ ମିଳିଥିଲା ଜଣେ ମହିଳା ପ୍ରାର୍ଥିନୀ କିଛି ସମର୍ଥକଙ୍କୁ ସାଙ୍ଗରେ ନେଇ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଏବଂ ହାତରେ ଧରିଥିବା ପୁସିଂ କାର୍ଡ ଖଣ୍ଡେ ଖଣ୍ଡେ ଭୋଟରଙ୍କ ହାତକୁ ଦେଉଛନ୍ତି। ତାଙ୍କ ପରିଚୟ ଜାଣିବା ପାଇଁ ତାଙ୍କୁ ଭେଟିଥିଲୁ ଏବଂ ତାଙ୍କୁ ପଚାରି ବୁଝିଥିଲୁ କ'ଣ କହୁଛନ୍ତି ସେ।
ଉତ୍କଳ 24 ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ, ଶୁଭେଚ୍ଛା। ଆପଣ କେଉଁ ପ୍ରାର୍ଥୀ ହେଇଛନ୍ତି, ପଞ୍ଚାୟତ ନାଁ କହିବେ, ଆପଣ ଭୋଟରମାନଙ୍କ ପାଇଁ କ'ଣ କରିବା ପାଇଁ ସଂକଳ୍ପ ନେଇଛନ୍ତି ତାର ଟିକେ ସାମୟିକ ସୂଚନା ଦେବେ।
ମୋ ନାଁ କବିତା ନାୟକ। ମୁଁ ସରପଞ୍ଚ ପ୍ରାର୍ଥିନୀ, ଶିଖର ଗ୍ରାମ ପଞ୍ଚାୟତର ପ୍ରାର୍ଥିନୀ ଭାବେ ଠିଆ ହେଇଛି।
ଆପଣ ଡୋର୍ ଟୁ ଡୋର୍ ବୋଲୁଛନ୍ତି, କ'ଣ ଲୋକମାନଙ୍କୁ କହୁଛନ୍ତି, କ'ଣ ସେବା କରିବେ ବୋଲି ସଂକଳ୍ପ ନେଇଛନ୍ତି?
ଡୋର୍ ଟୁ ଡୋର୍ ଆମେ ବୁଲୁଛୁ, ଲୋକମାନଙ୍କର ଅସୁବିଧା ବୁଝୁଛୁ। ପାଣିର ଅସୁବିଧା ଅଛି, ଘରର ଅସୁବିଧା ଅଛି, ଭତ୍ତାର ବି ଅସୁବିଧା ଅଛି, ରାସନ କାର୍ଡ଼ ବହୁତ ଲୋକଙ୍କର ନାହିଁ, ରାସ୍ତା ବି ନାହିଁ। ସମସ୍ତଙ୍କର ଅସୁବିଧା ଶୁଣୁଛୁ ଆଉ ତାଙ୍କର ସେବା କରିବା ପାଇଁ ବି ସଂକଳ୍ପ ନେଇଛୁ।
ଆପଣଙ୍କ ଚିହ୍ନ?
ଛତା ଚିହ୍ନ।
ନାଉଗାଁରୁ କୁନାପାରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।